ରାଘବ ଚଢ୍ଢାଙ୍କ ବିଜେପି ଏଣ୍ଟ୍ରି, ସ୍ତବ୍ଧ ପ୍ରଶଂସକ, ଗରମ ସୋସିଆଲ ମିଡିଆ। ରାଘବଙ୍କୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ସତ। ରାଘବ ବିଜେପି ଏଣ୍ଟ୍ରି ପରେ ହଜାର ହଜାର ପ୍ରଶଂସକ କଲେ ଅନଫଲୋ। ଆମ୍ ଆଦମୀ ପାର୍ଟିର ଚର୍ଚ୍ଚିତ ନେତା ରାଘବ ଚଢ୍ଢା ଏବେ ବିବାଦ ଘେରରେ। ରାଘବ ବିଜେପିରେ ସାମିଲ ହେବା ଖବର ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ତାଙ୍କୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଶଂସକମାନେ ନିଷ୍ପତ୍ତିରେ ସ୍ତବ୍ଧ ହୋଇଯାଇଥିବା ବେଳେ ତାଙ୍କୁ ରାଜନୈତିକ ବିଭୀଷଣ ସହ ତୁଳନା କରାଯାଉଛି। ତେବେ ରାଘବ ଚଢ୍ଢା, ଯାହାଙ୍କୁ ଲୋକେ ଶିକ୍ଷିତ ଏବଂ ଆଧୁନିକ ରାଜନୀତିର ଏକ ନୂଆ ଚେହେରା ଭାବେ ଦେଖୁଥିଲେ, ସେ ଏବେ ସମାଲୋଚନାର ଶିକାର ହୋଇଛନ୍ତି। ବିଜେପିରେ ସାମିଲ ହେବା ଖବର ଭାଇରାଲ ହେବା ମାତ୍ରେ ଇଣ୍ଟରନେଟ୍ରେ ତାଙ୍କୁ ଜୋରଦାର ଟ୍ରୋଲ କରାଯାଉଛି। ଖାସ କରି ତାଙ୍କର ସେହି ପ୍ରଶଂସକମାନେ ଅଧିକ ଦୁଃଖିତ, ଯେଉଁମାନେ ଆଶା କରିଥିଲେ ଯେ ରାଘବ ନିଜର ଏକ ସ୍ୱତନ୍ତ୍ର ରାଜନୈତିକ ପଥ ପ୍ରସ୍ତୁତ କରିବେ। ତେବେ ସୋସିଆଲ ମିଡିଆରେ ଏବେ ମିମ୍ସର ବନ୍ୟା ଛୁଟିଛି। ଲୋକେ ତାଙ୍କୁ ବିଭୀଷଣ ବୋଲି କହିବା ସହ ତାଙ୍କର ପୁରୁଣା ପ୍ୟାର କ୍ୟାମ୍ପେନକୁ ସମାଲୋଚନା କରୁଛନ୍ତି। ଜଣେ ୟୁଜର ଇନଷ୍ଟାଗ୍ରାମରେ ଲେଖିଛନ୍ତି, ସଂସଦରେ ଆମ୍ ଆଦମୀ ପାର୍ଟି ଆପଣଙ୍କୁ କହିବାକୁ ଅନୁମତି ଦେଉନଥିବା କଥା କେବଳ ଏକ ଡ୍ରାମା ଥିଲା। ପ୍ରକୃତରେ ଆପଣ ବିଜେପିରେ ମିଶିବା ପାଇଁ ବାଟ ଖୋଜୁଥିଲେ। ଆମେ ଆପଣଙ୍କୁ ଜଣେ ପ୍ରକୃତ ନେତା ବୋଲି ଭାବି ଭୁଲ କରିଥିଲୁ। ସେହିପରି ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ରାଘବ ବାବୁ, ଆପଣଙ୍କ ଉପରେ ବହୁତ ଭରସା ଥିଲା, କିନ୍ତୁ ଆପଣ ମଧ୍ୟ ଅନ୍ୟ ନେତାଙ୍କ ଭଳି ଦେଶ ଅପେକ୍ଷା କ୍ଷମତା ଓ ଅର୍ଥକୁ ଗୁରୁତ୍ୱ ଦେଲେ। ଏହି ଖବର ପରେ ରାଘବଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ହଜାର ହଜାର ଲୋକ ତାଙ୍କୁ ଅନଫଲୋ କରିବାକୁ ଧମକ ଦେଉଛନ୍ତି। ଏପରିକି ଆମ୍ ଆଦମୀ ପାର୍ଟି ସହ ତାଙ୍କର ସମ୍ପର୍କ ତୁଟାଇବାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ନେତା ଦିନେ ବିଜେପିର ନୀତିକୁ କଡ଼ା ସମାଲୋଚନା କରୁଥିଲେ, ସେ ଆଜି କେଉଁ ପରିସ୍ଥିତିରେ ସେହି ଦଳରେ ସାମିଲ ହେଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ରାଘବଙ୍କର ଏହି ନିଷ୍ପତ୍ତି ତାଙ୍କ ରାଜନୈତିକ ଭବିଷ୍ୟତ ପାଇଁ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହେବ ନା ବ୍ଲଣ୍ଡର, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ପାଇଁ ରାଘବ ଚଢ୍ଢା ସୋସିଆଲ ମିଡିଆରେ ଜନତାଙ୍କ ଆକ୍ରୋଶର ସାମ୍ନା କରୁଛନ୍ତି। Bureau report, ଫୋକସ_ପ୍ଲସ।